ମାଟି ମାଫିଆଙ୍କ ଆକ୍ରମଣରେ 3 ଗୁରୁତର, 3 ଅଟକ, 7 ଫେରାର। ବାଲିଅନ୍ତା ଥାନା ଅଞ୍ଚଳରେ ମାଟି ମାଫିଆ ଏ କିଛି ମାସ ହେବ ଆତଙ୍କରାଜ ଚଳାଇଛନ୍ତି। ବିଳମ୍ବିତ ରାତିରେ ବିଭିନ୍ନ ରାଜସ୍ୱ ସର୍କଲ ଅଞ୍ଚଳରେ ଥିବା ଦଣ୍ଡା, ଗୋଚର, ଅନାବାଦୀ, ପତିତ ଦେବୋତ୍ତର ସମ୍ପତ୍ତି, ନଦୀପଠା, ନାଳ ଓ ସଂରକ୍ଷିତ ଜଙ୍ଗଲ କିସମ ଜମିରୁ ଶତାଧିକ ମାଟି ଚାଲାଣ ହେଉଛି। ମାଟି ମାଫିଆ ଖଣ୍ଡା, ଫାର୍ସା, ବନ୍ଧୁକ, ଭୁଜାଲି ଆଦି ମାଣସ୍ତ୍ରରେ ସଜ୍ଜିତ ହୋଇ ଆତଙ୍କରାଜ ଚଳାଉଛନ୍ତି। ଚୋରାମାଟି ଚାଲାଣକୁ ବିରୋଧ କରୁଥିବା ଗ୍ରାମବାସୀ ମାଫିଆଙ୍କ ଆକ୍ରମଣର ଶିକାର ହେଉଥିବା ଜଣାପଡ଼ିଛି। ଗ୍ରାମବାସୀ ଏ ସମ୍ପର୍କରେ ଖଣି ବିଭାଗ, ରାଜସ୍ୱ ତହସିଲ କାର୍ଯ୍ୟାଳୟ ଏବଂ ଖଣି ବିଭାଗ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ମାଟି ମାଫିଆଙ୍କ ବିରୋଧରେ ସେଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି, ଯାହାଫଳରେ ବାଲିଅନ୍ତାରେ ବେଧଡ଼କ ମାଟି ଚାଲାଣ ବୃଦ୍ଧି ପାଉଥିବା ବେଳେ ଗୋଷ୍ଠୀ ସଂଘର୍ଷ ଘଟି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଗତକାଲି ରାତିରେ ବେଆଇନ ମାଟି ଉଠାଣକୁ ବିରୋଧ କରିବାରୁ 4 ଜଣ ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ଖଣ୍ଡା, ଫାର୍ସ ଏବଂ ଲୁହାରଡ ମାଡ଼ରେ 4 ଜଣ ଗ୍ରାମବାସୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ଆହତମାନେ ହେଲେ ଭିଙ୍ଗାରପୁର ପଞ୍ଚାୟତ ଅଞ୍ଚଳର ନିରଞ୍ଜନ ପାତ୍ର, ସୌମେନ୍ଦ୍ର ଜେନା, ଶରତ ଜେନା ଓ ଗନ୍ଧର୍ବ ଜେନା। ନିରଞ୍ଜନ, ସୌମେନ୍ଦ୍ର ଓ ଶରତଙ୍କ ଗୋଡ଼, ହାତ ଓ ଶରୀରର ବିଭିନ୍ନ ସ୍ଥାନ ଖଣ୍ଡା ଚୋଟରେ ଗଭୀର କ୍ଷତାକ୍ତ ହୋଇଛି। ନିରଞ୍ଜନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ମୋଟ 10 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ପୋଲିସ ଘଟଣା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଏଯାଏ ଗିରଫ କରିବାରେ ସକ୍ଷମ ହୋଇପାରିନି। ଆଜି ପୂର୍ବାହ୍ନରେ ଜୁନ୍ 4 ଏସିପି ବିଭୂତି ଭୂଷଣ ମହାପାତ୍ର, ଥାନା ଅଧିକାରୀ ଅନିଲ ପରିଡ଼ା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସୂଚନା ଅନୁସାରେ, ଗତ କିଛିଦିନ ହେବ ଭିଙ୍ଗାରପୁର ପଞ୍ଚାୟତ ଅଧୀନ ଜିତିକାର ସୁଆଁଲ ମୌଜା ଅଞ୍ଚଳରେ ଥିବା ଦଣ୍ଡା, ଅନାବାଦୀ ଓ ଗୋଚର ଜମିରୁ 11 ଜଣ ଯୁବକ ଖଣ୍ଡା, ଫାର୍ସା, ଲୁହାରଡ଼ ଆଦି ମାଣସ୍ତ୍ରରେ ସଜ୍ଜିତ ହୋଇ ଜିତିକାର ସୁଆଲ ମୌଜାରୁ 3ଟି ଜେସିବି ଓ 12ଟି ହାଇବା ଲଗାଇ ମାଟି ଚୋରା ଚାଲାଣ କରୁଥିଲେ। ପୂର୍ବରୁ ଏ ସମ୍ପର୍କରେ ଗ୍ରାମବାସୀ ଏ ସମ୍ପର୍କରେ ବାଲିଅନ୍ତା ଥାନା, ବାଲିଅନ୍ତା ତହସିଲ, ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ପଦସ୍ଥ ଅଧିକାରୀଙ୍କ ପକ୍ଷରୁ ମାଟି ଚୋରି ରୋକିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ। ଗତକାଲି ରାତି 12ଟାରେ ମାଟି ଚାଲାଣ ହେଉଥିବା ସମ୍ପର୍କରେ ଖବର ପାଇ ଗଡ଼ଫିଙ୍ଗାରପୁର ଗ୍ରାମବାସୀ ବିରୋଧ କରିବାରୁ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ପୂର୍ବରୁ ସେଠାରେ ମାଣସ୍ତ୍ରରେ ସଜ୍ଜିତ ଯୁବକମାନେ ଅତର୍କିତ ଭାବେ ଖଣ୍ଡା, ଲୁହାରଡରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ନିରଞ୍ଜନ, ସୌମେନ୍ଦ୍ର ଓ ଶରତଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏହି ମାମଲା କଟକ ସଦର ଥାନା ଅଞ୍ଚଳରେ ଥିବା ଏକ ଇଟାଭାଟିକୁ ନିଆଯାଉଥିବାରୁ ବାଲିଅନ୍ତା ଥାନା ପୋଲିସ ଅଟକ 3 ଅଭିଯୁକ୍ତଙ୍କୁ କଟକ ସଦର ଥାନାକୁ ହସ୍ତାନ୍ତର କରାଯାଇଛି। କଟକ ସଦର ପୋଲିସ ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅପରପକ୍ଷରେ ବାଲିଅନ୍ତା ପୋଲିସ ଏହି ମାମଲାରେ ଜେସିବି ଏବଂ ହାଇବା ଜବତ ନ କରିପାରିବାରୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।